ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି କଥା କୁହନ୍ତୁ ଓ କୋଇଡ଼ା କଥା କୁହନ୍ତୁ, ଯେଉଁଠାରେ କି ଏହି ତହସିଲରେ ବେଆଇନ ଖଣି ଉତ୍ତୋଳନ ଓ କାରବାରର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭାଗୀୟ ଅଧିକାରୀଙ୍କ ସହ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ମନ୍ତ୍ରୀ କହିଛନ୍ତି, ଦୋଷୀ ଯେ କେହି ବି ହୋଇଥାନ୍ତୁ ସମସ୍ତଙ୍କୁ ଖୋଜି ବାହାର କରାଯିବା ସହ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବେ 9843 ମେଟ୍ରିକ୍ ଟନ୍ରୁ ଅଧିକ କୋଇଲା ଉତ୍ତୋଳନ ନଜରକୁ ଆସିଛି। ଏଥିସହ ହେମଗିରିର ଜାମଖାନି ସଂରକ୍ଷିତ ଜଙ୍ଗଲ କୁହନ୍ତୁ ଏବଂ ଭୋଗରାଜଚର ଗ୍ରାମରେ ବେଆଇନ ଭାବେ କୋଇଲା ଗଚ୍ଛିତ କରାଯିବାର ସୂଚନା ମଧ୍ୟ ମିଳିଛି। ସେହିପରି ମାଲଦା, ପଟାବେଡ଼ା, ସାନପୁଟୁଳି, କୋଲମଙ୍ଗ ଏବଂ ଋଷିବେଣୁଆଠାରେ 50ଟି ବେଆଇନ ମାଙ୍ଗାନିଜ ଏବଂ ଲୁହାପଥର ଖଣିରୁ ବେଆଇନ ଉତ୍ତୋଳନ କରାଯାଉଥିବା ନଜରକୁ ଆସିଛି। ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରିବ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ଗଲେଣି। ପ୍ରଶାନ୍ତ, ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରିବ ଏବଂ ଯିଏ କେହି ବି ହୋଇଥାନ୍ତୁ ନା କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନିଆଯିବ। କ'ଣ ସୂଚନା ରହୁଛି, କେଉଁ ସବୁ ଦିଗକୁ ଅଧିକ ଫୋକସରେ ରଖାଯାଇ ଭିଜିଲାନ୍ସ ତାର ତଦନ୍ତ କରିବ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ବେଆଇନ ଭାବରେ କିଭଳି ଭାବରେ କୋଇଲା ଖଣି ଠାବ ହେଇଥିଲା। ଯୋଉ ଖବର ନ୍ୟୁଜ 7 ଲଗାତାର ଭାବରେ ତାକୁ ପ୍ରସାରଣ କରିଥିଲା, ତା ଫଳରେ ତା ପାଇଁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନ, ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ବିଭାଗ, ତାପରେ ନିଜେ ଖଣି ମନ୍ତ୍ରୀଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ସମସ୍ତେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସରଜମିନ ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ଅନୁସାରେ ଯାହା ତଦନ୍ତ ହେଇଥିଲା, ସେଥିରେ କେବଳ ଯାହା ଟିମ୍ ଦେଖିଥିଲେ, ଯୋଉ ଯୋଉ ଟିମ୍ ଯାଇଥିଲେ ସେମାନଙ୍କର ଯୋଉ I estimation କୁହାଯାଉଛି, I estimation ଅନୁସାରେ ତାଙ୍କ ଦୃଷ୍ଟିକୁ ଯାହା ଆସିଥିଲା କେବଳ ସେମାନେ ସେତିକି ଦେଖିଛନ୍ତି ଏବଂ ତାରି ଉପରେ ହିଁ ରିପୋର୍ଟ କରିଛନ୍ତି। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଯୋଉ କୋଇଲା ଜବତ କରାଯାଇଛି କୁହାଯାଉଛି 9800 ମେଟ୍ରିକ ଟନ୍, ସେଥିରୁ ପାଖାପାଖି 9000 ମେଟ୍ରିକ ଟନ୍ ଗୋଟିଏ କୋଲ ୱାସେରୀର ତାର ବାଉଣ୍ଡ୍ରି ନିକଟରେ ଗଚ୍ଛିତ ରହିଛି, ଯାହା ଆରିୟନ କୋଲ ୱାସେରୀ। ଏବଂ ସେ ତା ପରେ ଅନ୍ୟ କୋଲ ୱାସେରୀ ଯୋଉଠିକି ସପ୍ଲାଇ ହଉଥିଲା ସେଠାରେ ମଧ୍ୟ ଅନେକ ଅନିୟମିତତା ରହିଥିଲା। ସେତେବେଳେ ଖୋଦ୍ ମନ୍ତ୍ରୀ ନିଜେ ସ୍ୱୀକାର କରିଥିଲେ। ଏବେ କଥା ଉଠୁଛି ଯେ ଭିଜିଲାନ୍ସ ଆସିବ, ଭିଜିଲାନ୍ସ କୋଉ ଦିଗକୁ ତଦନ୍ତ କରିବ? ଯୋଉ କଥା ମୂଳରୁ ଆମେ କହି ଆସୁଛୁ ଯେ ଏ କୋଇଲା କାରବାରର ପଛରେ ମାଷ୍ଟର ମାଇଣ୍ଡ କିଏ, କାରଣ ଆପଣ ଜାଣିଥିବେ ମାତ୍ର 4 ଜଣଙ୍କୁ ସେଠାରେ ଗିରଫ କରାଯାଇଥିଲା, ସେ ସ୍ଥାନୀୟ ଗ୍ରାମବାସୀ ମାନେ ରହିଥିଲେ ଏବଂ 2ଟି ଟ୍ରାକ୍ଟର ଜବତ କରାଯାଇଥିଲା। ଏତେ ବଡ କୋଇଲା ଖଣିର ଯୋଉ ଚୋରିର ର୍ୟାକେଟର ପର୍ଦ୍ଦାଫାଶ କରାଯିବା ପରେ କେବଳ 4 ଜଣ ସାଧାରଣ ଲୋକ, ଛୋଟ ଚୋର, ସେମାନେ ଯେ ଏତେ ବଡ କାଣ୍ଡ ଭିଆଇଥିବେ ତାହା ସହିତ ଆକଳନ କରିବା ମଧ୍ୟ ମୁସ୍କିଲ ହେଇପଡିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ତଦନ୍ତ କରିବ, ସେ ମୂଳକୁ ଯିବ ଯେ କୋଉ ଦିନ ଠାରୁ ଏଠି କୋଇଲା ଖଣି ଆରମ୍ଭ ହୋଇଥିଲା, ବେଆଇନ ଭାବରେ କୋଇଲା ଖନନ ଆରମ୍ଭ ହୋଇଥିଲା, କୋଇଲା ଖନନ ପ୍ରକ୍ରିୟାରେ କିଭଳି ଭାବରେ ସାମିଲ ହେଇଥିଲେ ଯୋଉ ମାଷ୍ଟର ମାଇଣ୍ଡ ଏବଂ ତାଙ୍କର ସହଯୋଗୀ ମାନେ, କିଭଳି ଭାବରେ ଏଠାରୁ କୋଇଲା ଟ୍ରାନ୍ସପୋର୍ଟିଂ ହଉଥିଲା ଏବଂ କୋଉଠିକୁ ଟ୍ରାନ୍ସପୋର୍ଟିଂ ହଉଥିଲା, ତା ସବୁଠାରୁ ବଡ କଥା। କାରଣ ଯେତେବେଳେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଓଡ଼ିଶା ବାହାରକୁ ମଧ୍ୟ କୋଇଲା ଯାଉଥିଲା, ଏଥିରୁ ଗୋଟେ କଥା ସ୍ପଷ୍ଟ ଆସୁଛି ଯେ ଯୋଉ କଥା କୁହାଯାଉଛି ଯେ କେବଳ ଇଟା ଭଟା ଏବଂ ଅନ୍ୟମାନଙ୍କୁ ସପ୍ଲାଇ ହେଉଥିଲା, ଏଥିରୁ ଅନ୍ୟ ଏକ ଦିଗ ବାହାରୁଛି ଯେ ବିଭିନ୍ନ କଳକାରଖାନାକୁ ମଧ୍ୟ ଏଠାରୁ ଚୋରା କୋଇଲା ଯୋଗାଣ ହଉଥିଲା। ତେଣୁ କଳକାରଖାନା ଗୁଡ଼ିକ ପାଖକୁ ଭିଜିଲାନ୍ସ ପହଞ୍ଚିବ କି, ଏଭଳି ଅନେକ ପ୍ରଶ୍ନ ଉଠୁଛି। କେବଳ କୋଇଲା ଖଣି ନୁହଁ, ଆପଣ ଜାଣିଛନ୍ତି କୋଇଡ଼ା ଅଞ୍ଚଳରେ 50ଟି ବେଆଇନ ଭାବରେ ମାଙ୍ଗାନିଜ ଖଣି ହଉ ବା ଲୁହାପଥର ଖଣି ହଉ, ତାକୁ ମଧ୍ୟ ତଦନ୍ତ କରାଯାଇଛି, ତଦନ୍ତ ପରିସରଭୁକ୍ତକୁ ଆସିଛି।
ଖବର ଉପରେ ଆପଣ ପ୍ରଶାନ୍ତ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ପ୍ରଶାନ୍ତ ମହାନ୍ତି, ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।